ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ କୋରାପୁଟ। କାଲି ମିଡ଼ନାଇଟ୍ରେ ଆମର ଏକ୍ସାଇଜ୍ କମିଶନର ଆଶିଷ କୁମାର ସିଂଙ୍କର ଗୋଟେ ଇନଫର୍ମେସନ୍ ଆସିଥିଲା ଏବଂ ସେଇ ଇନଫର୍ମେସନ୍ଟାକୁ ଆମେ କ୍ୟାରି ଆଉଟ୍ କଲାବେଳକୁ ଗୋଟେ ଟିମ୍ ଆମର ସେଟାକୁ ଚେସ୍ କରିଥିଲା। ହାଟଗୁଡ଼ା ଛକର, ପାଡ଼ୁଆ ଥାନା ଅଣ୍ଡରରେ ଯେଉଁ ହାଟଗୁଡ଼ା ଛକ ଅଛି, ସେଠି ଆମର ଗୋଟେ ଟିମ୍ ଆନ୍ଧ୍ର ରେଜିଷ୍ଟ୍ରେସନ୍ ନମ୍ବର ଥିବା ଗୋଟେ ଅଟୋଟାକୁ ଆମେ ଡିଟେନ୍ କରିଥିଲେ ଏବଂ ଡିଟେନ୍ କଲା ପରେ ସେ ଅଟୋରୁ 120 କେଜି ଆମର ଗଞ୍ଜେଇ ସିଜ୍ ହେଇଛି, ଯାହାର ଆନୁମାନିକ ମୂଲ୍ୟ ବର୍ତ୍ତମାନ 6 ଲକ୍ଷ ଟଙ୍କା ହେବ। ଏ ବାବଦରେ ଯିଏ ଆମର ଅଟୋରେ ଡ୍ରାଇଭର ଥିଲେ, ତାଙ୍କୁ ଆରେଷ୍ଟ କରାଯାଇଛି। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ଗଲା ବର୍ଷ ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟ କୋରାପୁଟ ତରଫରୁ ସ୍ପେଶାଲ ଡ୍ରାଇଭ୍ ଗଞ୍ଜେଇ ଏଗେନଷ୍ଟରେ କରାଯାଇ ଆମର 37 କୁଇଣ୍ଟାଲ ଆମର ଗଞ୍ଜେଇ ସିଜର ହେଇଥିଲା। ଏ ବର୍ଷ ମଧ୍ୟ ଅପ୍ ଟୁ ଅଗଷ୍ଟ ଆଜି ପର୍ଯ୍ୟନ୍ତ ଆମର 25 କୁଇଣ୍ଟାଲ ପର୍ଯ୍ୟନ୍ତ ଗଞ୍ଜେଇ ସିଜର ହେଲାଣି। ଦୁଇଟା ଟ୍ରକ୍ ଏ ବର୍ଷ ଆମର ସିଜ୍ ହେଇଛି, ଗୋଟେ ପିକଅପ୍ ଭ୍ୟାନ୍, ଗୋଟେ ଅଟୋ ମଧ୍ୟ ଗଞ୍ଜେଇ କେସ୍ରେ ଲୋକମାନଙ୍କଠୁ ଆମର ସିଜର ହେଇଛି। ଏବଂ ଏଇଟା ମଧ୍ୟ ଆମର ହାଏଷ୍ଟ ଅଥରିଟି ଷ୍ଟେଟ୍ର ଯାହା ଆମକୁ ଡାଇରେକ୍ସନ୍ ଦେଇଛନ୍ତି, ସବୁ ମାସରେ ଗଞ୍ଜେଇ ବିରୁଦ୍ଧରେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ତରଫରୁ ଚଢ଼ାଉ ଆହୁରି ଜୋରଦାର ହେବ ଏବଂ ଆମେମାନେ ଚେଷ୍ଟା କରୁଛୁ, ଯେଉଁ ଗଲା ବର୍ଷ ଯେଉଁ ଆମେ 37 କୁଇଣ୍ଟାଲ ଆମ ଯେଉଁ ସିଜର ଥିଲା, ସେଇଟାକୁ ଆମେ ନିଶ୍ଚୟ ତାକୁ 50-60 କୁଇଣ୍ଟାଲ ପର୍ଯ୍ୟନ୍ତ ମଧ୍ୟ ଆମେ ସେଇଟାକୁ ଏନହାନ୍ସ କରିବୁ। ଦେଖନ୍ତୁ, ଏକ୍ସାଇଜ୍ କେସ୍ରେ ଆମର ଯେତିକି ଇନଫ୍ରାଷ୍ଟ୍ରକ୍ଚର ଅଛି, ସେଇ ଇନଫ୍ରାଷ୍ଟ୍ରକ୍ଚରକୁ ନେଇକି ଆମେ ଆମର ଇନଭେଷ୍ଟିଗେସନ୍ କରୁଛୁ। ଏବଂ ଆପଣମାନେ ଜାଣିଥିବେ, ବହୁତ ଗୁଡ଼ା କେସ୍ରେ ଗାଡ଼ି ଗୁଡ଼ା ଯେଉଁଗୁଡ଼ା ହେଉଛି ଅଦର ଷ୍ଟେଟ୍ର ପଳେଇ ଆସେ ଏବଂ ଅଦର ଷ୍ଟେଟ୍କୁ ଯାଇକି ସେଠି ଇନଭେଷ୍ଟିଗେସନ୍ କଲାବେଳକୁ ବି ଟିକେ ଆମକୁ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। କିନ୍ତୁ ସେତିକି ପ୍ରୋବ୍ଲେମ୍ ଫେସ୍ କରି ମଧ୍ୟ ଆମର ଯେଉଁମାନେ ଆଇଓମାନେ ଅଛନ୍ତି, ସେମାନେ ମଧ୍ୟ ଅଦର ଷ୍ଟେଟ୍କୁ ଯାଉଛନ୍ତି ଏବଂ ଚେଷ୍ଟା କରୁଛନ୍ତି, ଯେଉଁମାନେ କିଙ୍ଗ ପିନ୍ ଆଧାର ଅଛନ୍ତି, ସେମାନଙ୍କୁ ସେ ବହୁତ ଜଲ୍ଦି ସେମାନେ ଆରେଷ୍ଟ କରିବେ। ଦେଖନ୍ତୁ, ଇନସଫିସିଏଣ୍ଟ ଷ୍ଟାଫ୍ ଏଇଟା ହେଉଛି ଓଡ଼ିଶା ସାରା ଅଛି, କେବଳ କୋରାପୁଟରେ ଆମେ କହିଲେ ହେବନି। ଟୋଟାଲ୍ ଡିପାର୍ଟମେଣ୍ଟରେ ବହୁତ ଗୁଡ଼ା ଇନସଫିସିଏଣ୍ଟ ଷ୍ଟାଫ୍ ରହୁଛନ୍ତି। କିନ୍ତୁ ଆମର ଯାହା ବି ଷ୍ଟାଫ୍ ଅଛନ୍ତି, ବହୁତ ଡେଡିକେଟେଡ଼ ଷ୍ଟାଫ୍ ଅଛନ୍ତି ଏବଂ ସେ ଷ୍ଟାଫ୍ ଏବଂ ଅଫିସରମାନଙ୍କୁ ନେଇକି ଆମେ ଚେଷ୍ଟା କରୁଛୁ ଯେ ଜିଲ୍ଲାର କେମିତି ଆମେ ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ବହୁତ ବଢ଼େଇ ପାରିବୁ।